ଜୟ ମାତୃଶକ୍ତି। ଏହି ପବିତ୍ର ଶୁଭ ମଙ୍ଗଳ ବାସରରେ ଦିବ୍ୟପଥ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, ମାତୃଶକ୍ତିର କୃପା ଲାଭ କରିବା ପାଇଁ ଆମେ ତାଙ୍କରି ପାଦପଦ୍ମରେ ନିଜକୁ ସମର୍ପଣ କରିଦେବା। ଏଇ ଦଶହରାର ପବିତ୍ର ଉଦଯାପନ ଦିବସ ପରେ ଆମ ନିକଟକୁ ପୁଣି ଆଗେଇ ଆସିଛି ଲକ୍ଷ୍ମୀ ସ୍ୱରୂପା ଜଗଜ୍ଜନନୀଙ୍କର ସ୍ୱରୂପ ପୂଜନର ଅବସର। ଏହି ଶୁଭ ଅବସରରେ ଆମେ ତାଙ୍କୁ ପୁଣି ମାତା ଲକ୍ଷ୍ମୀ ରୂପରେ ଉପାସନା କରିପାରିବା। ଆଜି ଏଇ ବୁଧବାସରରେ ଆମେ କୋଜାଗରୀ ଲକ୍ଷ୍ମୀ ପୂଜା ଉତ୍ସବ ପାଳନ କରିବୁ, ଯେଉଁ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ସାରା ଜଗତକୁ ପାଳନ ପୋଷଣ ଏବଂ ଜୀବନ ସ୍ୱରୂପ ଅନ୍ନ ପ୍ରଦାନ କରିଚାଲିଛନ୍ତି। ମାତା ଶକ୍ତିଙ୍କର କୃପା ବିନା କାହାରି ଜୀବନରେ ସୁଖ ଶାନ୍ତି ସମ୍ଭବ ନୁହେଁ କିମ୍ବା ଜୀବନ ଧାରଣ କରିବା ମଧ୍ୟ ସମ୍ଭବ ନୁହେଁ। ଆମେ ଯେତେବେଳେ ପ୍ରଭାତରେ ଶେଯରୁ ଉଠୁଛୁ, ସେତେବେଳେ ଆମେ ବୋଲୁଛୁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ପ୍ରଥମେ ଆମେ ଜୀବନ ଧାରଣ ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବୁ, ଯିଏକି ସମସ୍ତଙ୍କର ଅନ୍ନଦାତ୍ରୀ ଅଟନ୍ତି। ଯେହେତୁ ଅନ୍ନ ହିଁ ଜୀବନ, କଳିଯୁଗର ପ୍ରାଣୀମାନେ ଅନ୍ନ ବିନା ଜୀବନ ଧାରଣ କରିବା ସମ୍ଭବପର ନୁହେଁ। ତାପରେ ସରସ୍ୱତୀ ରୂପରେ ସେ ବିଦ୍ୟା ବା ବୁଦ୍ଧି ପ୍ରଦାନ କରିଥାନ୍ତି ଏବଂ ଭଗବାନ ବିଷ୍ଣୁ ସ୍ୱରୂପ ସେ ସମସ୍ତଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କରିଥାନ୍ତି। ସେହି ବିଷ୍ଣୁ, ସେହି ପରମାତ୍ମା, ସେହି ପରମେଶ୍ୱର, ସବୁ ରୂପ ସବୁ ନାମ ତାଙ୍କରି। ଯାହା କିଛି ଦୃଶ୍ୟମାନ, ଯାହା କିଛି ସ୍ପର୍ଶମାନ, ଯାହା କିଛି ଶ୍ରବ୍ୟମାନ, ଯାହା କିଛି ଅନୁଭବଲଭ୍ୟ, ସମସ୍ତରେ କେବଳ ପରମାତ୍ମାଙ୍କ ଶକ୍ତି ଏବଂ ସତ୍ତା। ଏକ ସଦ୍ବିପ୍ରା ବହୁଧା ଭବନ୍ତି, ଏକಂ ସଦ୍ବିପ୍ରା ବହୁଧା ଭବନ୍ତି। ଅର୍ଥାତ୍ ସେହି ପରମେଶ୍ୱର ଏକ, ସେ ଅନେକ ରୂପ ଧାରଣ କରି ନିଜର ଲୀଳା କୈବଲ୍ୟ ପ୍ରକାଶ କରିଥାନ୍ତି। ଆଜି ପୁଣି ଆମ ନିକଟକୁ ଆଗେଇ ଆସିଛନ୍ତି ମାତା ଲକ୍ଷ୍ମୀ ରୂପରେ। ଆମେ ସେହି ଲକ୍ଷ୍ମୀଙ୍କୁ ଉପାସନା କରିବା। ସାରା ରାତି ଜାଗ୍ରତ ହୋଇ ମାତା ଲକ୍ଷ୍ମୀଙ୍କର ବନ୍ଦନା, ଅର୍ଚ୍ଚନା, ପୂଜନ କର୍ମ ସମାପନ କରିବା ଏବଂ ରାତ୍ରିଯାକ ଶାସ୍ତ୍ରୀୟ ନିୟମ ଅନୁଯାୟୀ କୁହାଯାଇଛି, ରାତ୍ରି ଜାଗରଣ ପୂର୍ବକ ନାରିକେଳ ଜଳ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରି ଅକ୍ଷୟ କ୍ରୀଡ଼ା କଲେ କୋଜାଗରୀ ରାତ୍ରିରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ସମସ୍ତେ ନିଜ ନିଜର ଶକ୍ତି ସାମର୍ଥ୍ୟ ଆଉ ନିଜର ଭକ୍ତି ଅନୁଯାୟୀ ଯତ୍କିଞ୍ଚିତ ସାଧନାରେ ନିଜକୁ ନିୟୋଜିତ କରି ମାତା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ଲାଭ କରନ୍ତୁ ଏବଂ ନିଜ ଜୀବନକୁ କଲ୍ୟାଣକର ମାର୍ଗରେ ପରିଚାଳିତ କରିବା ସହିତ ସାରା ଜଗତର କଲ୍ୟାଣ ସାଧନ କରନ୍ତୁ। ଏତିକି ସମସ୍ତଙ୍କ ନିକଟରେ ମୋର ନିବେଦନ। ପୁନରାୟ ଆମେ ପରସ୍ପରକୁ ଆଉଥରେ ଭେଟିବା। ଜୟ ମା ଲକ୍ଷ୍ମୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।